ନମସ୍କାର, ରୀତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ନଭେମ୍ବର 4ରେ କରବାଚୌଥ ଥିଲା। ମୁଁ ଯେଉଁ ବିଲ୍ଡିଂରେ ଅଛି, ସେ ବିଲ୍ଡିଂରେ କିଛି ନର୍ଥ ଇଣ୍ଡିଆନ୍ ଅଛନ୍ତି। ସେମାନେ ଉପବାସ କରୁଛନ୍ତି, କରବାଚୌଥ ଉପବାସ। ତ ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସଜବାଜ ହେଇଛନ୍ତି କରବାଚୌଥ ଦିନ ହିଁ ସେଇଥିପାଇଁ। ଆଉ ସମସ୍ତେ ପୁରା ଉପବାସ ଅଛନ୍ତି। ଏ ଦିଦି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ସେମାନେ କେମିତି ପୂଜା କରୁଛନ୍ତି, ବାସ୍ ତାର କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ପୂଜାରେ ବସିପାରିବି ତମ ସହିତ?
ମୁଁ ବସିବିନି ମା ପୂଜାରେ। ଆମେ ଜଷ୍ଟ ଭିଡ଼ିଓ ବନାଇବା।
ଯାହା ପାଖରେ ଆପ୍ରନ୍ ଅଛି ସେ ବସିବ।
ହଁ, ଯାହାମାନଙ୍କ ପାଖରେ ଆପ୍ରନ୍ ଅଛି।
फोन कर रही थी, आपको मिल रहा नहीं है। आओ आओ, आ जाओ, आ जाओ उधर, आ जाओ, आ जाओ। इधर से पानी गिर गया।
ਘਰ ਆ ਕੇ ਭੈਣ ਨੂੰ ਕਿਹਾ, ਦੇਖ ਵੀਰੋ,
ਕੀ ਲੈਣਾ ਹੈ? ਕੀ ਲੈਣਾ है बेटा? मैंने दादी को बता क्या चाहिए।
ਵੀਰੋ ਨੇ ਪੁੱਛਿਆ, ਭਾਬੀ ਦਾ ਚੰਨ ਤਾਂ ਚੜ੍ਹਿਆ ਨਹੀਂ, ਮੇਰਾ ਚੰਨ ਕਿਸ ਤਰ੍ਹਾਂ ਚੜ੍ਹ ਗਿਆ?
ਮੈਂ
ਭਰਾਵਾਂ ਨੇ ਲਾਡਲੀ ਔਰ ਅਣਜਾਣ ਭੈਣ ਨੂੰ ਕਿਹਾ, ਤੇਰੀਆਂ ਭਾਬੀਆਂ ਦਾ ਚੰਨ ਵੀ ਚੜ੍ਹ ਜਾਏਗਾ।
ਕੀ ਲੈਣਾ ਹੈ? ਕੀ ਲੈਣਾ ਹੈ?
ਇਸ ਭੁਲੇਖੇ ਵਿੱਚ ਆ ਕੇ ਵੀਰੋ ਦਾ ਵਰਤ ਟੁੱਟ ਗਿਆ।
ਲਾਈਮ ਵਾਟਰ ਤੇਰਾ ਲਾਈਮ ਵਾਟਰ। इधर आ। ਨਹੀਂ ਲੈਂਦਾ ਪਿਆ। ਮੈਂ 10 ਮਿੰਟ ਦੇ ਦੇਣੀ। अच्छा, बोतल लेके आ।
बहुत वाला गाना ना।
ਕੀ ਲੈਣਾ ਹੈ?
ਵੀਰੋ ਦਾ ਰਾਜਾ ਜਿਹਾ ਪਤੀ ਗਹਿਰੀ ਨੀਂਦਰ ਵਿੱਚ ਸੌਂ ਗਿਆ ਤੇ ਉਹਦੇ ਬਦਨ ਵਿੱਚ ਸੂਈਆਂ ਹੀ ਸੂਈਆਂ ਚੁਭ ਰਹੀਆਂ।
ତୁ ଏଠି ବସିଥା ମା, ମୁଁ ପୂଜା କରିକି ଆସେ।
ਵੀਰੋ ਨੂੰ ਆਪਣੇ ਪਤੀ ਦੀ ਸੂਈਆਂ ਕੱਢਦੇ ਕੱਢਦੇ ਸਾਲ ਹੋ ਗਿਆ ਸੀ ਕਿ ਫੇਰ ਤੋਂ ਕਰਵਾ ਚੌਥ ਆਇਆ। ਕਰਵੜੇ ਵਿਕਣ ਆਏ।
मैं ऊपर नहीं कर रही, यहाँ कर रही हूँ। मैं आपका फोन ही मिला रही थी।
ਵੀਰੋ ਨੇ ਫੇਰ ਇਹ ਵਰਤ ਰੱਖਿਆ ਔਰ ਮਨ ਵਿੱਚ ਪ੍ਰਣ ਕਰ ਲਿਆ ਕਿ ਉਹ ਚੰਦਰਮਾ ਨੂੰ ਅਰਘ ਉਦੋਂ ਹੀ ਦੇਵੇਗੀ ਜਦੋਂ ਸਾਰਿਆਂ ਦਾ ਚੰਨ ਚੜ੍ਹੇਗਾ।
मत बैठना पानी के लिए, वहाँ बैठ जाओ।
ଅମା ଯା, ସେଠି ଯାଇ ବସିଥିବୁ। ଆ କାହିଁକି? ନାଇଁ, ମୁଁ ଯିବି ଘରକୁ, ପୂଜା କରିଦେଇକି ଆସିବି, ସନ୍ଧ୍ୟା ଦେବିନି। ଦେଖିବୁନି ପୂଜା?
ଓଡ଼ିଆ ଡିଫରେଣ୍ଟ ସାବିତ୍ରୀ ଜୁନ୍।
ପୂଜା ଖତମ।
ଏବେ କଣ ହବ?
Happy Karwa Chauth. ସେମାନେ ପୂଜା ସାରିବା ପରେ ମୁଁ ଘରକୁ ପଳାଇ ଆସିଛି ଏବଂ ସାଗୁଦାନା ଖେଚୁଡ଼ି ବନାଉଛି। ବ୍ରତ ଟାଇମ୍ରେ ଆପଣ ଏକୁ ଖାଇପାରିବେ। ସାଗୁଦାନା ଖେଚୁଡ଼ି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ ସାଗୁଦାନା 1.5 କପ୍ ପାଖାପାଖି ନେଇଛି। ସାଗୁଦାନା ବଡ଼ ସାଇଜ୍ର ହେବା ଦରକାର, ଛୋଟ ସାଗୁଦାନା ନୁହେଁ, ବଡ଼ ସାଇଜ୍ର ସାଗୁଦାନା ହେଲେ ଭଲ। 1.5 କପ୍ ସାଗୁଦାନାରେ ଆମେ ପାଖାପାଖି ଦେଢ଼ରୁ ଟିକେ ଅଧିକ ପାଣି, 1.5 କପ୍ରୁ ଟିକେ ଅଧିକ ପାଣି ଆମେ ଦେବା। ପାଣି ଆମେ ଏମିତି ଦେବା ଯେମିତି ସେ ଟିକେ ବୁଡ଼ିକିନା ରହିବ, କିନ୍ତୁ ବହୁତ ପାଣି ଦେବାନି। ତାପରେ ତାକୁ 3ରୁ 4 ଘଣ୍ଟା ଆମେ ଭିଜେଇକି ରଖିଦେବା। ଏଠି ମୁଁ ଚିନାବାଦାମକୁ ଭାଜି ନେଉଛି। ଆପଣଙ୍କ ପାଖରେ ଯଦି ଡାଇରେକ୍ଟ ଭଜା ଚିନାବାଦାମ ଅଛି, ତାହେଲେ ତାକୁ ବି ୟୁଜ୍ କରିପାରିବେ। ଚିନାବାଦାମ ଭାଜିଲା ବେଳେ ସବୁବେଳେ ପାଇଁ ଧିମା ଆଞ୍ଚରେ ଭାଜିବେ। ଚିନାବାଦାମ ଭାଜି ହେଲା ପରେ ମୁଁ ତା'ର ଚୋପା ଛଡ଼େଇ ଦେଇଛି, ଆଉ ଅଳ୍ପ ଟିକେ ଟିକେ ଅଛି, ତାକୁ ବି ଛଡ଼ଉଛି, ଯେଉଁଟାକି ଗୋଟେ ବହୁତ ବଡ଼ କଷ୍ଟ କାମ, ବହୁତ ଟାଇମ୍ ଟେକିଂ ଚୋପା ଛଡ଼େଇବା। ଚୋପା ବାହାର କରିଦେଲା ପରେ ମୁଁ ଗୋଟେ ଗ୍ରାଇଣ୍ଡରରେ ତାକୁ ନେଉଛି। ତାକୁ ବାସ୍ ଗ୍ରାଇଣ୍ଡରରେ ଥରେ ହିଁ ଚଲେଇ। ଏମିତି ଗୁଣ୍ଡ ହେବା ଦରକାର। କିଛି ବି ବହୁତ ଗୁଣ୍ଡ ହେଇଯାଇଛି, ଆଉ କିଛି ସେମିତି ଫାଳ ଫାଳ ହେଇକି ଅଛି। ଏମିତି ହିଁ ଆପଣ କରିବେ। 4 ଘଣ୍ଟା ପରେ ମୁଁ ଖୋଲୁଛି ସାଗୁଦାନାକୁ। ଆପଣ ଚାହିଁଲେ ପୁରା ରାତି ବି ରଖିପାରିବେ। ଦେଖନ୍ତୁ, ପାଣି ପୁରା ଶୋଷି ନେଇଛି ଆଉ ସାଗୁଦାନା ପୁରା ନରମ ଅଛି। ଆପଣ ହାତରେ ଚିପିକି ଦେଖିବେ, ସାଗୁଦାନା ପୁରା ନରମ ଅଛି। ଏମିତି ଦେଖାହେଉଛି ଯେମିତିକି ମୋତି ଭଳିଆ। ତାକୁ ଗୋଟେ ଚାମଚରେ ମୁଁ ଉପର ତଳ କରିନେଉଛି। ଆପଣ ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ଦାନା, କିନ୍ତୁ ନରମ ଅଛି, ପୁରା ଭିଜି ଯାଇଛି, ସଫ୍ଟ ଅଛି। ଖେଚୁଡ଼ି ତିଆରି କରିବା ପାଇଁ ଆଉ ଯାହା ସବୁ ଦରକାର ମୁଁ ଏଠି ରଖ। ଦୁଇଟି ଆଳୁରୁ ମୁଁ ଏଠି ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କାଟି ରଖିଛି। ଏ ଚିନିକୁ ଟିକେ ଗ୍ରାଇଣ୍ଡ କରିକି ତା ପାଉଡ଼ର ନେଇଛି। ଇଏ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗା ପତ୍ର। ଏଠି ମୁଁ କଡ଼େଇରେ ପ୍ରଥମେ ଗୋଟେ ବଡ଼ ଚାମଚ ତେଲ ନେଇଥିଲି, ତାପରେ 1.5 ଚାମଚ ପାଖାପାଖି ଟିକେ ଘିଅ ନେଇଛି। ଆପଣ ଯଦି ଚାହିଁବେ ପୁରା ଘିଅରେ କିମ୍ବା ପୁରା ତେଲରେ କରିପାରିବେ, ରିଫାଇଣ୍ଡ ତେଲରେ। ଏଠି ତାପରେ ମୁଁ ଟିକେ ଜିରା ପକାଇଲି, ଗୋଟେ ଚାମଚ ଜିରା ପକାଇଛି। ତାକୁ ଟିକେ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲେ ଛୋଟ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା। ତାପରେ ଆଳୁକୁ ପକାଇଦେବା। ଆଳୁ କଳା ନ ପଡ଼ିବା ପାଇଁ ମୁଁ ତାକୁ ପାଣିରେ ରଖିଥିଲି। ଆଳୁକୁ ଏବେ ଟିକେ ଭାଜି ନେବା। ତାପରେ ମୁଁ ଏଠି କଡ଼ି ପତ୍ତା ପକାଇ ଦେଉଛି, ଭୃସଙ୍ଗା ପତ୍ର ଯେଉଁଟା। ତାପରେ ଢାଙ୍କିକି ଆଳୁକୁ ଟିକେ ସିଝେଇ ଦେବା। ମଝିରେ ମଝିରେ ଚେକ୍ କରିକି ଦେଖିବା ଆଳୁ ସିଝିଗଲାଣି କି ନାହିଁ। ଯଦି ଆଳୁ ଭଲ ଭାବରେ ସିଝି ଯାଇଥିବ, ତାହେଲେ ଆଉ ନ ଢାଙ୍କିକି ତାକୁ ଏମିତି ଖୋଲା ଆମେ ଭାଜିବା। ଆଳୁ ହାଲକା ହାଲକା ଲାଲ ହେଇ ଆସିବ ଆଉ ଟିକେ କ୍ରିସ୍ପି ରହିବ, ସେମିତି ଭଲ ଲାଗିବ ଖୋଲା ଭାଜିଲେ। 3ରୁ 4 ମିନିଟ୍ ଆଳୁକୁ ଭାଜିଲା ପରେ ଆମେ ସାଗୁଦାନାକୁ ପକାଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଆପଣ ଦେଖିପାରୁଥିବେ ସାଗୁଦାନା ବିଲକୁଲ ଅଲଗା ଅଲଗା ଅଛି, ଖିଲା ଖିଲା, ବିଲକୁଲ ଚିପକ ଯାଇନି, ଷ୍ଟିକି ହେଇନି।
ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ଗୋଲମରିଚ ଗୁଣ୍ଡ ପକାଇବା ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ପକାଇ ନପାରନ୍ତି। ବାସ୍ ଟିକେ ଟିକେ ଲାଲ ଦେଖାଯିବ, ସେଥିପାଇଁ ମୁଁ ପକାଇ ଦେଇଛି। ଆଉ ଏଇ ହେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ବିଲକୁଲ ବି ରାଗ ନାହିଁ, କାହିଁକିନା ଆମେ ପ୍ରଥମେ କଞ୍ଚା ଲଙ୍କା ପକାଇଥିଲେ, ତାପରେ ଗୋଲମରିଚ ଗୁଣ୍ଡ ପକାଇଲେ, ସେଇଥିପାଇଁ। ତାପରେ ଟିକେ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିବା। ପୁରା ଧିମା ଆଞ୍ଚରେ ଆପଣ ତାକୁ ରଖିଥିବେ। ଦେଖିବେ ଯେ ଯେତିକି ହ୍ୱାଇଟ୍ ଦେଖାହେଉଥିଲା ଯେତେ ପରିମାଣରେ, ସେ ଆସ୍ତେ ଆସ୍ତେ ହ୍ୱାଇଟ୍ ଅଂଶଟା ତାର କମିଯିବ। ଆପଣ ଦେଖିପାରୁଥିବେ ସାଗୁଦାନାର କଲର୍ ବହୁତ ଚେଞ୍ଜ ହେଇ ଆସିଲାଣି। ତାକୁ ଆଉ ଥରେ ଭଲକି ମିକ୍ସ କରିକି ପୁଣି ଥରେ ଘୋଡ଼େଇ ଦେବା। ପୁରା ଧିମା ଆଞ୍ଚରେ ତାକୁ ଘୋଡ଼େଇକି ରଖିଥିବା। ଏବେ ଢାଙ୍କୁଣୀ ଖୋଲିକି ପୁଣି ଥରେ ତାକୁ ମିକ୍ସ କରିଦେବା। ତାପରେ ଏଠି ଗୁଣ୍ଡ କରିକି ରଖିଥିବା ଚିନିକୁ ପକାଇଦେବା, ପାଉଡ଼ର ସୁଗର। ତାପରେ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଦରକାର ପଡ଼େ, ତାହେଲେ ଟିକେ ଖାଲି ପାଣି ଛିଟା ମାରିଦେବେ, କିନ୍ତୁ ଚିନି ପକାଇଲା ପରେ ସେ ଟିକେ ମଏଶ୍ଚର ଛାଡ଼ିବ, ସେଇ ତାପରେ ସେଇ ଇଏରେ ହିଁ ସେ ହେଇଯିବ ଚିନି ମଏଶ୍ଚରରେ। ଏଠି ମୁଁ ଆଉ ଗୋଟେ ଚାମଚ ଲେମ୍ବୁ ପକାଇଲି, ଟିକେ ଖଟା ମିଠା ଭଲ ଲାଗିବ, ସେଇଥିପାଇଁ ଉପାସ ଦିନମାନଙ୍କରେ ଏମିତି ଚଟପଟା ଭଲ ଲାଗେ। ତାପରେ ଯେଉଁ ବାଦାମକୁ ଆମେ କ୍ରଷ୍ଟ କରିକି ରଖିଥିଲେ, ଗୁଣ୍ଡ କରିକି, ତାକୁ ପକାଇଦେବା। ବାଦାମ ପକାଇବାକୁ ବିଲକୁଲ ବି ଭୁଲିବେନି, ତାର ସ୍ୱାଦ ବାଦାମ ଯୋଗୁଁ ହିଁ ବେଶୀ ଭଲ ଲାଗେ ଆସେ। ମୁଁ ଯେତିକି ବି ରଖିଥିଲି ସବୁ ମୁଁ ପକାଇ ଦେଇଛି ବାଦାମ ଗୁଣ୍ଡ। ଆପଣ ଦେଖିପାରୁଥିବେ ସାଗୁଦାନା ବିଲକୁଲ ଧଳା ନାହିଁ, ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ପକାଉଛି। ଧନିଆ ପତ୍ର ପକାଇଲେ ବହୁତ ଟେଷ୍ଟି ଲାଗେ। ସାଗୁଦାନା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.